ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି। ଆଉ 30 କିଲୋମିଟର ହେଇଯିବ।
ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ପାରିବା ପଣିଆ। ଜାତୀୟ ଗଣମାଧ୍ୟମରେ ବଦନାମ ହେଲା ଓଡ଼ିଶା। ଶିକ୍ଷାର ଅବସ୍ଥା ବେହାଲ, ଶାସକ ପୁରା ତୁଗଲକ। ତୁଗଲକ ଜାଣୁନଥିଲେ ତାଙ୍କ ରାଜ୍ୟର ଜନତା କେତେ କଷ୍ଟରେ ଅଛନ୍ତି, ତାଙ୍କ ନିଷ୍ପତ୍ତିରେ କେତେ ବ୍ୟଥିତ ଓ ଶାସନ ବ୍ୟବସ୍ଥା କେତେ ଅସହାୟ ଓ ଦୁର୍ବଳ। ଜାତୀୟ ଗଣମାଧ୍ୟମରେ ଓଡ଼ିଶା ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ସରକାର। ଶିକ୍ଷା କ୍ଷେତ୍ରର ଦୁରାବସ୍ଥା ପ୍ରକାଶ କଲା ଜାତୀୟ ସ୍ତରର ଖବରକାଗଜ। ଆମ ଓଡ଼ିଶା ନବୀନ ଓଡ଼ିଶା 5T ଶିକ୍ଷା ବ୍ୟବସ୍ଥା ବିଏସ୍କେୱାଇ କାର୍ଡ ଉପରେ ସିଧା ପ୍ରଶ୍ନ ଉଠିଛି। ଭଦ୍ରକ ଜିଲ୍ଲାର ସୁଜାତା ପ୍ରଥମେ ତାଙ୍କ ପିତାଙ୍କ ଚିକିତ୍ସା ପାଇଁ ଗାଁଠାରୁ 14 କିଲୋମିଟର ଦୂରରେ ଧାମନଗର ଡାକ୍ତରଖାନାକୁ ନେଇଥିଲେ। ତେବେ ଧାମନଗରର ଡାକ୍ତରମାନେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ସୁଜାତା ଅକ୍ଟୋବର 23ରେ ବାପାଙ୍କୁ ଜିଲ୍ଲା ଡାକ୍ତରଖାନା ଆଣିବା ପାଇଁ 35 କିଲୋମିଟର ଟ୍ରଲିରେ ପେଡାଲ ମାରି ଯାଇଥିଲେ। ଏପରିକି ରୋଗୀଙ୍କୁ ଘରେ ନେଇ ଛାଡ଼ିବାକୁ ଜିଲ୍ଲା ଡାକ୍ତରଖାନାରେ ଆମ୍ବୁଲାନ୍ସ ନାହିଁ ବୋଲି ଡାକ୍ତରଖାନାର କର୍ତ୍ତୃପକ୍ଷ କହିଥିବା କଥା ଉଲ୍ଲେଖ ହୋଇଛି ଜାତୀୟ ସ୍ତରର ଖବରକାଗଜମାନଙ୍କରେ।
ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି। ଆଉ 30 କିଲୋମିଟର ହେଇଯିବ।
କେତେ କିଲୋମିଟର ଆପଣ ଆଇଲେ?
ପଇସା ଅଭାବରୁ 108 ଗାଡ଼ିକି ଫୋନ୍ କରିପାରିଲିନି, ମୋବାଇଲ ନାହିଁ। ସେଇଠୁ ମୁଁ ପଡ଼ିକି ରହିଲି 2 ଘଣ୍ଟା ଖଣ୍ଡେ। ପଡ଼ିକି ରହିଲା ପରେ ମୋତେ ଆଉ କେହି ନ ଆଣିପାରେ। ମୋ ଝିଅ ହେଉଛି କାନ୍ଦିକିଣି କହିଲା, ବାପା ନେଇକି ଯିବି କେମିତି? ମୁଁ କହିଲି, ଗୋଟେ କାମ କର, ଟଲି ଗଡ଼, ଟଲି ଖୋଲିକି ବସୁଛି ମୁଁ, ତୁମେ ଗଡ଼େଇ ଗଡ଼ିଆ ଚାଲ। ଗଡ଼େଇ ଗଡ଼େଇକା ଧାମନଗର ଆଇଲୁ। ଧାମନଗର ରାତିରେ ରହିଲୁ। ତାପରେ ସକାଳେ ହେଉଛି 12ଟା ଖଣ୍ଡେ ବେଳେ ପୁଣି ଭଦ୍ରକ ଆଇଲୁ।
ସେହିପରି ଯାଜପୁର ଜିଲ୍ଲାର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପିଲାଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। ବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ ସଂସ୍କୃତ ପରୀକ୍ଷା ଖାତାରେ ଲେଖିଛନ୍ତି, ଆମର ଶିକ୍ଷକ ନାହାନ୍ତି, ତେଣୁ ଆମଠୁ କିଛି ଅଧିକ ଆଶା କରନ୍ତୁନି। ଏ ଖବର ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ ଯେ ସଂସ୍କୃତ ଶିକ୍ଷକ ତଥା ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ଉଚ୍ଚ ବିଦ୍ୟାଳୟର ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷକ 6 ମାସ ପୂର୍ବରୁ ପ୍ରଶାସନିକ କାରଣରୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ଚଳିତ ବର୍ଷ ଜୁନ୍ ମାସରେ ଏହି ବିଦ୍ୟାଳୟ ପୁନଃ ଖୋଲାଯାଇଥିଲା। କିନ୍ତୁ ସବୁଠାରୁ ଅଧିକ ଚିନ୍ତା କରିବାର ବିଷୟ, ସେହି ଦିନଠାରୁ ସଂସ୍କୃତ, ଇତିହାସ ଓ ଭୂଗୋଳ ବିଭାଗରେ କୌଣସି କ୍ଲାସ୍ ଅନୁଷ୍ଠିତ ହୋଇନାହିଁ ବୋଲି ଜାତୀୟ ସ୍ତରର ଖବରକାଗଜ ଉଲ୍ଲେଖ କରିଛି। ଶିକ୍ଷା ବ୍ୟବସ୍ଥା କଥା ନ କହିଲେ ଭଲ। ତେବେ କେବେ ଶିକ୍ଷକ ରାଜରାସ୍ତାରେ ତ କେବେ ସ୍କୁଲ ପିଲା ରାସ୍ତାରେ। 5T ପଦକ୍ଷେପ ଅନୁଯାୟୀ ରାଜ୍ୟ ସରକାର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅନେକ କିଛି ପରିବର୍ତ୍ତନ କରିଥିବା ବିଜେଡି ସରକାର କହି ବୁଲୁଥିଲା। ସଂସ୍କୃତ, ଇତିହାସ ଓ ଭୂଗୋଳ ବିଭାଗରେ ଶିକ୍ଷକ ଯୋଗାଇ ଦେବାରେ ବିଫଳ ହେବା ପରେ 5T ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର ପଦାରେ ପଡ଼ିଛି।
ଯେତେବେଳେ ପରୀକ୍ଷା ଟାଇମ୍ ହେବ, ଆମେ ମ୍ୟାମ୍ଙ୍କ ପାଖକୁ ଗଲାକୁ ମ୍ୟାମ୍ କହୁଛନ୍ତି ତାଙ୍କର, ତୁମେ ଯାହା ଖାତା ବହି ପାରୁଛ ପକେଇ ନେଇକି ଦିଅ। ଆଜି ସେମିତି ଆମେ ପରୀକ୍ଷା ଲେଖିବାକୁ ଗଲାବେଳକୁ ମ୍ୟାମ୍ କହୁଛନ୍ତି, ତୁମେ କେହି ତ ଟିଚର୍ ନାହାନ୍ତି, ତୁମେ ନେଇକି ଦିଅ, ଟିଚର୍ ନାହାନ୍ତି, ଯାହା ପାରୁଛ ଲେଖିଯାଅ। ଆମେ ନେଖିଦେଲୁ, ଆମ ଟିଚର୍ ନାହାନ୍ତି, ଆମେ ଯାହା ପାରୁଛ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ।
ତେବେ ରାଜ୍ୟର ବିଜେଡି ସରକାର ବିକାଶର ଯେଉଁ ନାରା ଦେଉଛି, ତାହା ସମାଜର ତଳସ୍ତର ଯାଏ ପହଞ୍ଚି ନଥିବାର ବଡ଼ ଉଦାହରଣ ହେଉଛି ସୁଜାତା ତାଙ୍କ ପିତାଙ୍କୁ ଟ୍ରଲିରେ ପେଡେଲ ମାରି ମାରି ହସ୍ପିଟାଲ ଯାଏ ନେଇଯିବା। ବିଜେଡି ସରକାରରେ ଦାନ ମାଝୀଙ୍କ ସହ ଘଟିଥିବା ଘଟଣା ମଧ୍ୟ ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ରାଜ୍ୟର ବିଜେଡି ସରକାର କି ମୁଖ୍ୟମନ୍ତ୍ରୀ ଏଥିରୁ କିଛି ଶିକ୍ଷା ପାଇନଥିବା ସ୍ପଷ୍ଟ ଜଣାପଡୁଛି, ଠିକ୍ ତୁଗଲକଙ୍କ ପରି। ତେବେ 24 ବର୍ଷର ସରକାର, ୟା ଭିତରେ ଅନେକ ଯୋଜନା ହୋଇଛି। ଏବେ ନବୀନ ଓଡ଼ିଶାର ନାରା ମଧ୍ୟ ବିଜେଡି ଦେଉଛି। ଯେଉଁଠି ଜନତାଙ୍କ ମୌଳିକ ଆବଶ୍ୟକତା ପୂରଣ କରିପାରୁନି ଏ ରାଜ୍ୟର ବିଜେଡି ସରକାର, ସେଠି ନବୀନ ଓଡ଼ିଶା ଗଢ଼ିବ କେମିତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବିଏସ୍କେୱାଇ କାର୍ଡ, 5T ରୂପାନ୍ତରୀକରଣ କେବଳ ଟିଭି, ମିଡିଆ, ପୋଷ୍ଟର, ସଭା ସମିତିରେ ନା ପ୍ରକୃତରେ ଏହା ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି? ଏ ରାଜ୍ୟର ଆଡଭର୍ଟାଇଜମେଣ୍ଟ ବାଲା ବିଜେଡି ସରକାର ଏକଥା ଜାଣିବା ଦରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।